Plus. Let's celebrate Raja, Raja, Raja. Hey friends, let's celebrate Raja, Raja.
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଆରେ ଏଲପରା ଏଲପରା ଟୋକା ଅନାଡ଼ି, ତତେ ଚୁଟକିରେ ପୁଟକିରେ ଦେବି ସଜାଡ଼ି।
ତତେ ଚୁଟକିରେ ପୁଟକିରେ ଦେବି ଉଜାଡ଼େ।
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତୋର ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଅଭିଜିତ ମଜୁମଦାର।
ନମସ୍କାର, ମୁଁ ଆପଣଙ୍କର ଜିନା, ସ୍ୱାଗତ କରୁଛୁ
ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମ ଯାହାର ନାଁ ହେଲା ସିକ୍ରେଟ ଟେମ୍ପଟେସନ ଘୋ ଘା ରଜ।
Powered by Balaji Coconut Oil, co-supported by Madhukunj, Venue Partner Grand Bazaar. ଦାଦା, ଆପଣ ଜାଣିଛନ୍ତି ମାନେ ଏଇ ରଜ ପର୍ବ କଥା?
କ'ଣ?
କୋଷ୍ଟାଲ ଓଡ଼ିଶାର ମାନେ ଏଇଟା ହେଉଛି ଗୋଟେ କୃଷି ଭିତ୍ତିକ ପର୍ବ।
ଜାଣିଛି, ଯେମିତି ଆମର ୱେଷ୍ଟର୍ଣ୍ଣ ବେଲ୍ଟରେ ନୂଆଖାଇ। ଫରକ କ'ଣ ଜାଣିଛ ଜିନା? ରଜ ହେଉଛି ଧାନ ବୁଣା ପୂର୍ବର ପର୍ବ ଏବଂ ନୂଆଖାଇ ହେଉଛି ଧାନ କଟା ହବାର ପରର ପର୍ବ।
ହଁ, ସେଇଥିପାଇଁ ତ ରଜ ପର୍ବକୁ ମାନେ ମାଟି ମାଆକୁ କୁଆଁରୀ ଝିଅ ସହିତ ତୁଳନା କରାଯାଇଥାଏ। ଆଜି ସେମିତି କିଛି କୁଆଁରୀମାନେ ଆମ ଗହଣରେ ଅଛନ୍ତି। କୋଉଠୁ ଆସିଛନ୍ତି କହିଲେ?
ଆଜି କୋଉଠୁ ଆସିଛନ୍ତି ମୁଁ କେମିତି ଜାଣିବି?
ସାରା ଓଡ଼ିଶାରୁ ତ ଆସୁଛନ୍ତି, ବଟ୍ ଆଜି ଆମର ପାଖାପାଖି ଝିଅମାନେ ଆସିଛନ୍ତି।
ଆଚ୍ଛା, ମାନେ ପାଖାପାଖି ମାନେ?
ମାନେ ଆପଣ ତ କଟକିଆ ମାନଙ୍କୁ ନେଇ ଆସିଥିଲେ ନା, ଆଜି ସବୁ ଭୁବନେଶ୍ୱରୀ ଆସିଛନ୍ତି।
ଆଚ୍ଛା, ଭୁବନେଶ୍ୱରିଆ ମାନେ ଆଜି ଆସିଛନ୍ତି। ଓହୋ।
ୟେସ୍, ଭୁବନେଶ୍ୱର ମିନ୍ସ ଖୋର୍ଦ୍ଧାର ଆଉ ଆମର ଭୁବନେଶ୍ୱରର ସବୁ କୁଆଁରୀ ଝିଅମାନେ ଆସିଛନ୍ତି। ଆଉ ଭୁବନେଶ୍ୱର ତ ହେଉଛି ସମସ୍ତେ ଜାଣିଛନ୍ତି ମେଟ୍ରୋ କସ୍ମୋପଲିସ୍ ସିଟି, ଆଉ ଏଇଠି ସବୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ତ ରଜ ତ ସେଲିବ୍ରେସନ ହୁଏ, ବହୁତ ଜୋରରେ ହୁଏ।
ଆଉ ଭୁବନେଶ୍ୱର ବିଷୟରେ ଯୋଉ ଖୋର୍ଦ୍ଧା, ଖୋର୍ଦ୍ଧା ହେଉଛି ବୀରମାନଙ୍କ ମାଟି।
ୟେସ୍,
ଏଇ ମାଟିରେ ବହୁତ କାହାଣୀ ଅଛି, ବହୁତ ପରମ୍ପରା ଅଛି, ସଂସ୍କୃତି ଅଛି, ସବୁ କିଛି ଅଛି ଏଠି। ତାହେଲେ ଆଉ ଡେରି କାହିଁ କରିବା ଜିନା, ଡାକିବା ସେମାନଙ୍କୁ।
ହଁ, ଆଉ ଡାକିବା ଆଜିର ଆମର କୁଆଁରୀ ଝିଅମାନେ ଯେଉଁମାନେ ଆସିଛନ୍ତି ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ। ଓହୋ, ମତେ ତ ଲାଗିଲା କି ଯୁଦ୍ଧ କିଛି ହେଇଯିବ କି।
ନା, ଯୁଦ୍ଧ ମାନେ ବୀର ମାଟିର ଛୁଆ ଆସିଛନ୍ତି ସବୁଠି।
ଯାହା କୁହନ୍ତୁ ଭାରି ବଢ଼ିଆ ଲାଗୁଛି, ଏନର୍ଜେଟିକ୍ ଲାଗୁଛି।
ହଁ,
ମାନେ ଆସିକି ପୁରା ଆମ ଭାଇମାନେ ଯେମିତି ମ୍ୟୁଜିକ୍ ଦେଲେ ନା।
ପୁରା ଘୋ ଘା ମୁଡରେ ହିଁ ଆସିଛନ୍ତି ଏମାନେ। ପଚାରିବା ପରିଚୟ।
ହଁ, ୟେସ୍।
ହଁ, ପ୍ରଥମେ ଯାହା ପାଖରେ ମାଇକ୍ ଅଛି, କ'ଣ ନା?
ଇପ୍ସିତା ବେହେରା।
ଇପ୍ସିତା ବେହେରା। ତମ ନାଁ କ'ଣ?
ରଞ୍ଜିତା ସାହୁ।
ଠିକ୍ ଅଛି।
ଦେଖିବା,
ପ୍ରିୟଦର୍ଶିନୀ ବେହେରା। ମୋ ନାଁ ସ୍ଥିତି ପ୍ରଜ୍ଞା ସାହୁ।
ତାପରେ ଯିବା ପରବର୍ତ୍ତୀ।
ମୁଁ ମମତା ଦଣ୍ଡପାଟ, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଓକେ
ଓକେ, ଦେଖିବା, ସିଏ ଗୋଟେ ପରି ଡ୍ରେସ୍ ପିନ୍ଧିକି ଆସିଛି।
ନମସ୍କାର, ମୋ ନାଁ ସୋନାଲି ଚୌଧୁରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ।
ଆସିଗଲେ ବର୍ତ୍ତମାନ 6 ଜଣ। ବସି ଯାଆନ୍ତୁ ନିଜ ନିଜ ଆସନରେ, ଖେଳ ଆରମ୍ଭ କରିବା। ନାଇଁ, ପ୍ଲିଜ
ଆଚ୍ଛା ଦାଦା, ସମସ୍ତେ ତ ଆସିଗଲେ।
ଆରମ୍ଭ କରିଦେବା କାର୍ଯ୍ୟକ୍ରମ।
ଆରେ ଆମର ତ ଅତିଥି ମାନେ ଆସିଲେ ଯାଇକି ଷ୍ଟାର୍ଟ ହେଇପାରିବ ନା।
ଆରେ ମନେ ପଡ଼ିଲା, ମନେ ପଡ଼ିଲା, ଅତିଥି ଅଛନ୍ତି।
ହଁ, ଆଜି କିଏ?
ଶୁଣ, ପ୍ରଥମ ଅତିଥିଙ୍କର ମୁଁ ପରିଚୟ ଦଉଛି। କେତେବେଳେ ସିଏ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ତ କେତେବେଳେ ଲିଡିଂ ଭିଲିୟନ, କେତେବେଳେ ସମାପାଜୁର ନିରୀହ ରଘୁ, ପୁଣି କେତେବେଳେ ହିଂସ୍ର।
ଆଚ୍ଛା, ମୁଁ ଜାଣିଲି, one and only Manoj Mishra.
ସେ ହଉଛନ୍ତି ଓଡ଼ିଶାର one and only Manoj Mishra.
ଏ ବଗିଚା ମୋର, ଆଉ ଏ ବଗିଚାର ଫୁଲ ମାନେ ବି ମୋର। ଆଉ ମୁଁ ଡିସାଇଡ୍ କରିବି କିଏ ରହିବ ଛାତିରେ ଆଉ କିଏ ଘୋ ଘୋ ରଜରେ।
ବାह, କ୍ୟା ବାତ!
ଓ, ତମେ ଜିନା ତାହେଲେ।
ଆଉ ମୁଁ ଅଭିଜିତ।
Thank you Abhijit.
ଆରେ ବାह, କି ଏଣ୍ଟ୍ରି ଥିଲା ମୋ, ଆହୁରି ଡାଇଲଗ ଶୁଣିବା ପାଇଁ ଇଚ୍ଛା ହଉଥିଲା।
ହଁ, ଏମିତି ଡରେଇବା ଦରକାର ମନୋଜ ଦା, ଏମିତି ଡରେଇବା ଦରକାର ଜିନାକୁ ମଝି ମଝିରେ, ନହେଲେ ସେ ମତେ ଓଭରଟେକ୍ କରି ପଳଉ।
Exactly, ନହେଲେ ସେ ଡରୁନି ନା।
ହଁ, ଡରୁନି ଜମା।
ମୁଁ ତ କାହାକୁ ଡରେନି, ବଟ୍ ସ୍କ୍ରିନ୍ରେ ଡରେ, କ୍ୟାରେକ୍ଟରରେ ରୁହେ ନା।
କେମିତି ଲାଗୁଛି ଘୋ ଘା ମାହୋଲ?
ବହୁତ ବଢ଼ିଆ ଲାଗୁଛି। ଯୋଉଠି ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଥିବେ ସେଠିକି ମୋତେ କାହିଁକି ଡାକନ୍ତି ମୁଁ ବୁଝିପାରେନି ବେଳେବେଳେ।
ମାନେ କ'ଣ ଯୋଉଠି ଫୁଲ ଥାଏ ସେଠି ଭଅଁର ଯିବା ମନା।
କାହିଁକି ଡାକନ୍ତି ମାନେ?
Thank you so much.
ତାହେଲେ ଇଏ ତ ଆସିଗଲେ ମନୋଜ ମିଶ୍ର। ତାପରେ ଆଚ୍ଛା
ସବୁ ଝିଅମାନଙ୍କର ଡ୍ରିମ୍ ଥାଏ କି ଅନ୍ୟ ଆକ୍ଟ୍ରେସ୍ ମାନଙ୍କୁ ଦେଖିକି ତାଙ୍କ ମନର ସ୍ୱପ୍ନଟା କେବେ ପୂରଣ ହେବ। ତ ସେମିତି ଜଣେ ଟ୍ୟାଲେଣ୍ଟକୁ ଏଠି ଡାକିବା, ଯିଏ ହେଉଛନ୍ତି very talented, very beautiful and very hot actress in Ollywood, Suryamayi.
Suryamayi,
କଟ କଟ କଟରା ତୁ ଲୁଟେରୀ ମୁଁ ଲୁଟେରା,
ମୋ ଖତରା ତ ଖତରା, ଏବେ ବଢିଆ ଚାଲିବ ଯାତେରା।
ଅଲ ମୋର ଅନାରକଲି, ଖୋଜି ଖୋଜି ତତେ ପାଇଲି, ଷ୍ଟୋରି ଆମ ଭାଇରାଲ ହବ ଓଡ଼ିଶା ସାରା। ତୁ ଛଟପଟ ଆଳୁଦମ ମୁଁ ଜିଅନ୍ତା ଦହିବରା, ହଁ ତୋର ମୋର ଯୋଡ଼ି ଜମିଗଲା ବୋଲ ତାରା ରାରା ତାରା ରାରା।
ତୁ ଛଟପଟ ଆଳୁ ଦମ ମୁଁ ଜିଅନ୍ତା ଦହିବରା।
ଆହା ହା ହା, ସତରେ ଦହିବରା ଶୁଣି ଶୁଣି ବହୁ ଜଣଙ୍କ ଖାଇବା ପାଇଁ ବି ଇଚ୍ଛା ହେଇଯାଇଥିବ, ବଟ୍ ସୂର୍ଯ୍ୟମୟୀ ଆସିକି ପୁରା ଘୋ ଘା କରିଦେଲେ। ସିରିୟସଲି ବହୁତ ବଢ଼ିଆ ଥିଲା step.
Thank you so much. Suryamayi ଉର୍ଫ ଚୋରୁଣୀ।
ହଁ, ଚୋରଣୀ।
ହଁ, ବର୍ତ୍ତମାନ ଆସୁଛି ରଜରେ ଆମର ଚୋରଣୀ 2।
ୟେସ୍,
ଆରେ ବାह, ଆମେ ଚୋରଣୀକୁ ଏତେ ଧରି ଧରି ବୁଲୁଥିଲୁ ଯେ ଇଏ ଆଉ ଗୋଟେ ଚୋରଣୀ ଆସିଗଲା।
ଇଏ ବର୍ତ୍ତମାନ ନୂଆ ଚୋରଣୀ, ରଜର ଚୋରଣୀ, ଇଏ କ'ଣ କ'ଣ ଚୋରେଇବେ?
ବଟ୍ ଦାଦା, ଦାଦା ସମ୍ଭାଳିକି, ହଁ, ବହୁତ କିଛି ଜିନିଷ ଚୋରି ହବାର ଅଛି।
ଚଲ୍ଲେ ରେ ଭାଇ।
ଆରେ ନାଇଁ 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 ନାଇଁ, ଆରେ ସାବଧାନ, ବି କେୟାରଫୁଲ, କାହିଁକି ନା କିଛି ବି ଚୋରି ହେଇପାରେ।
ନାଇଁ ବସନ୍ତୁ, ସେମିତି କିଛି ହବାର ନାହିଁ।
ତରଙ୍ଗ ସିନେ ପ୍ରଡକ୍ସନର next venture world television premiere ହେବାକୁ ଯାଉଛି ଖୁବ୍ ଜଲ୍ଦି, ଚୋରୁଣୀ 2। ତ ଆଶା କରୁଛି ସମସ୍ତେ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
Please Surmayi, ଆରମ୍ଭ କରିବା।
Thank you, thank you so much, all the best.
ନୂଆ ଘୋ ଘା କରିବା ପାଇଁ ମେଲୋଡି କରିବୁ ଏନା। ଆଉ ଡାକିବି ଆଜିର ଡେଟ୍ରେ ସମସ୍ତେ ଯୋଉ ଖୋଜୁଛନ୍ତି ତାରିକ ଅଜିଜ, ତାରିକ ଅଜିଜ, ତାରିକ କାହା ହୋ ୟାର?
ହଁ, ଆଜି ବି ମେଲୋଡି। ୱାଓ, ହଁ, ଆଉ ଡେରି କାହିଁକି? ଓହୋ,
ଆରେ ରେ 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 ରେ, ଇଏ କ'ଣ ତାରିକ ଅଜିଜର ଇଏ କ'ଣ ଅବସ୍ଥା, ହେଲମେଟ ପିନ୍ଧି?
ମୁଁ ଆକ୍ଚୁଆଲି କ'ଣ କି, ରୁହନ୍ତୁ, ଏମିତି ହେବ। ହଁ, ଆକ୍ଚୁଆଲି ଏଇଟା ଧରନ୍ତୁ।
ଦିଅ ଦିଅ ମତେ ଦିଅ। ହଁ ହଁ ହଁ,
ହଁ, କାହିଁକିନା ଭୁବନେଶ୍ୱରରୁ ସମସ୍ତେ ଅଛନ୍ତି। ମୁଁ ଆକ୍ଚୁଆଲି ମୋର ଗୋଟେ ଘଟଣାଟେ ଘଟିଯାଇଛି ଭୁବନେଶ୍ୱରରେ
ଭୁବନେଶ୍ୱରରେ। ଆଚ୍ଛା,
ଦାଦା, ବହୁତ ସିଭିୟର ଘଟଣା ଘଟିଯାଇଛି।
କ'ଣ ହେଇଛି, କ'ଣ ହେଇଛି?
ତ ହେଲମେଟ ସହିତ କ'ଣ?
ଆକ୍ସିଡେଣ୍ଟ ହେଇଗଲା
ଓ,
ଆକ୍ସିଡେଣ୍ଟ ହେଇଗଲା ରସୁଲଗଡ଼ ଛକରେ।
କୋଉଠି? ଆରେ ରେ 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 ରେ, ରସୁଲଗଡ଼ ଛକରେ।
ତ ମୁଁ ସେଇଆକୁ ଡେଡିକେଟ୍ ଆଜି କରିଦେବି।
ଓ ସେ
ଆଉ ହଏ, ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ, ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଅହ ଡାଲା ରେ ବାଜିଲା ଡାଲା, ଅହ ରସୁଲଗଡ଼ ଛକରେ ହେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ହାୟ ହାୟ, ରସୁଲଗଡ଼ ଛକରେ ହେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ମାନେ ରସ ବି ଏଇଠି ଜିନ୍ସ ବାଲି ବି
ଜିନ୍ସ ବାଲେ ବି ଆସିଛି।
ଜିନ୍ସ ବାଲି ବି ଏଇଠି।
ପାଇଗଲା, ହେଲମେଟ ପିନ୍ଧିକିରି ବି ପଳେଇ ଆଇଲା, ଆକ୍ସିଡେଣ୍ଟ ବି କରିଦେଲା ଘୋ ଘା ରଜରେ।
ଆରେ ବାପରେ,
ତାରିଖ ଜମିଗଲା। ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
ଯିବନି ଯିବନି ଡାର୍ଲିଂ, ଆହୁରି ବହୁତ ଘୋ ଘା କରିବାର ଅଛି, ପ୍ଲିଜ।
ନିଶ୍ଚିତ ନିଶ୍ଚିତ, Thank you.
ଥିବ ଥିବ, thank you, thank you. ଦେଖିଲ ତ ସିନା କେମିତି ଅଳ୍ପ ସମୟ ଭିତରେ ଘୋ ଘା କରିଦେଲା ତାରିକ ଅଜିଜ। ହଁ,
ଆଉ ରୁହ ମ, ଘୋଘା କରନି।
ବଢିଆ।
ତମେ କଣ ଘୋଘା କରିବ ମ? ଆଁ, ଡର
ଇଏ ପୁଣି କିଏ?
ଇଏ ପୁଣି କିଏ?
କାହାକୁ, ଡର କାହାକୁ, ଭୟ କାହାକୁ, ଦାଦା ଅଛନ୍ତି ଚହୁ ବାହାକୁ। ଆରେ ଦାଦା, ଏ ଯୋଉ ସିକ୍ୟୁରିଟି ଆପଣଙ୍କର ଏଇଠି ଅଛନ୍ତି, ଆକ୍ରାନ୍ତ କରୁଛନ୍ତି ପୁରା।
ହଁ, ମାନେ ତମେ କିଏ, କ'ଣ ଘଟଣା କ'ଣ, ମୁଁ କିଛି ବୁଝିପାରୁନି।
ଇଏ କିଏ?
ମତେ ପଚାରୁଛନ୍ତି ତମେ କିଏ?
ହଁ ହଁ ହଁ
ମୁଁ ତ ପଚାରୁଛୁ, ଆମେ ତ ପଚାରୁଛୁ ତମେ କିଏ?
ମୁଁ କହୁଛି, ମତେ ବାଟରେ ଅଟକେଇକି କୋଶ୍ଚିନ୍ କଲେ ବାରମ୍ବାର, ଯୋଉ କହିଲେ ତମେ କିଏ, ଏଠି କୁଆଡ଼େ ଆଇଛ?
ହଁ,
ମୁଁ କହିଲି ମତେ ଚିହ୍ନି ପାରୁନ, ମୋ ଦାଦାଙ୍କ ଶଳା।
ହେଁ, ଇଏ
ଗୋଟେ ମିଛରେ କହିଦେଲି ଦାଦା।
ୟା ଏଇଠି କୁଆଡ଼େ କ'ଣ ମୁଁ କିଛି ବୁଝିପାରୁନି।
ମାନେ ଆକ୍ଚୁଆଲି କଥା କ'ଣ କହିଲେ, ମୁଁ ମାନେ ଗୋଟେ ସାଧାରଣ ଅଟୋବାଲା ନୁହଁ।
ସାଧାରଣ ଅଟୋବାଲା ନୁହଁ?
ଅସାଧାରଣ ଅଟୋବାଲା। ମୋ ଅଟୋରେ ନର୍ମାଲ ପ୍ୟାସେଞ୍ଜର କେହି ଯାଆନ୍ତିନି। ଏଇ ଯେମିତି ଆପଣଙ୍କ 10 ଟଙ୍କିଆ 15 ଟଙ୍କିଆ ଏଇଠୁ ସେଇ ପର୍ଯ୍ୟନ୍ତ, ସେଇଠୁ ଏଇ ପର୍ଯ୍ୟନ୍ତ, ରସୁଲଗଡ଼ରୁ ବାଣୀବିହାର, ସେମିତି କଷ୍ଟମର ନେଇ କିଛି ଲାଭ ନାହିଁ।
ଆଚ୍ଛା।
ମାସକୁ 2 3ଟି ଆବ୍ରୋଡ ଫରେନ୍ ଯୋଉ ଲୋକମାନେ ସବୁ ଓଡ଼ିଶା ଟୁର୍ କରିବାକୁ ଆସିବେ, ଟଙ୍କା 30 କାମ ଖତମ।
ହଁ,
ଏଇଥିରୁ କହିଦେଲି। ଆଉ ଆକ୍ଚୁଆଲି କଥା କ'ଣ କହିଲେ, ମୋ ସାଙ୍ଗରେ ଗୋଟେ ଆବ୍ରୋଡର ଗୋଟେ ଝିଅଟେ ଅଛି, ତା ନାଁ ହେଲା ୱିକିପିଡ଼ିଆ।
ହଁ, ୱିକିପିଡ଼ିଆ।
ହଁ, ଆମେ ଏଇପଟେ କ୍ରସ୍ କରୁଥିଲୁ ଦିନ ବେଳା, ପୁରୀ ଗଲୁ, ମୁଁ ତାକୁ ପୁରୀ ନେଇଗଲି, ପୁଣି କୋଣାର୍କ ଦେଖିଲୁ, ହେଲା କି? ଏଇପଟେ ଜଷ୍ଟ ଫେରୁଥିଲୁ, ବାଟରେ ଗୋଟେ ହୋର୍ଡିଂ ଦେଖିଥିଲୁ, ରଜ ଘୋ ଘା। ସିଏ ଚାହିଁଲା ଯେ ଆପଣଙ୍କର, ସିଏ କହିଲା ଯେ ମୋତେ ଟିକେ ସେଇଠି ବୁଲେଇ ନିଅ।
ଆମର ଲାଗିଥିଲା, ଆମର ଲାଗିଛି।
ବାଟରେ ସିକ୍ୟୁରିଟି କେମିତି କ'ଣ ପଶିବ, ମୁଁ ତ କହିକି ପଶିଗଲି। ସେ ଅଟୋ କନ୍ଦରେ, Okay, hi, please come, okay,
Wow, what a beautiful place.
please come, come, come.
ଇଏ ଏମିତି ଦେଖାଯାଉଛି, ମୁଣ୍ଡରେ କଣ୍ଟା ପଡ଼ିଛି।
ଆରେ ସେ ମୁଣ୍ଡରେ କଣ୍ଟା ନୁହଁ, ସେମାନେ ହଉଛନ୍ତି ତାଙ୍କର ଏଇଟା ଷ୍ଟାଇଲ।
Oh my God, you are looking.
ସିଏ ଆକ୍ଚୁଆଲି ବୁଲଗେରିଆରୁ ଆସିଛନ୍ତି, ସେ ଜାଣିନା ତାଙ୍କ ପଟେ ଷ୍ଟାଇଲ କ'ଣ।
ଆଚ୍ଛା, ନାଇଁ, that is not କଣ୍ଟା, that is
This is clip, clip.
Don't touch, don't touch, Wiki, don't touch.
Wow, what a big brinjal, ବାଇଗଣ ପରି ଦେଖାଯାଉଛି।
ଓହୋ
ସେ ଦାଦା, ସେ ଦାଦା, ଦାଦା, his ଦାଦା
ଦାଦା,
ଦାଦା, ଦାଦା, ଦାଦା,
ଦାଦା,
ବା ବାପା, ବଡ ବାପା।
ଦାଦା, brother, big brother.
ଏଇଟା କଣ ଜାଣିପାରିବେ, ମୁଁ ତାକୁ କାହିଁକି କହୁଛି।
brother, big brother.
ଏଇ ୱିକି, ଇଏ ହଉଛନ୍ତି ଦାଦା, ବଡ ବାପା, ବାପାଙ୍କ ତଳ ଫାଦର।
ବୁଝିଲି, ବୁଝିଲି, ବୁଝି।
ଡାଉନ ଡାଉନ।
Oh, uncle, hi uncle, how are you?
Hello, hello
I
Uncle,
uncle,
love you, uncle.
uncle, my
uncle କରିସାରିଲାଣି ମତେ।
ଟିକେ ଟିକେ ଓଡ଼ିଆ ବୁଝିପାରୁଛି।
ହଁ, ବହୁତ କହୁଛ ଓଡ଼ିଆ।
Oh my God, ଗୋଟେ ଛାର ପୋକ। And so tasty.
ଦାଦା, ପ୍ଲିଜ ପ୍ଲିଜ ଟିକେ। ଆରେ ତମେ କେତେଥର କହିଥିଲି ଏଠି ଏମିତି କଥାବାର୍ତ୍ତା କରିବନି, ଏଇଟା ଆମେ ବୁଲିବାକୁ ଆସିଛେ, ସିକ୍ୟୁରିଟି ତ ବାହାରେ ଯୋଉ ଅବସ୍ଥା କରିନି, ଆକୁ ଓଡ଼ିଆରେ କହିଲେ ଜାଣିପାରିବନି, ଭଗବାନ କାହିଁକି ନେଇ ପଳେଇ। ମୋ କଥା ଶୁଣ, ଆକ୍ଚୁଆଲି କ'ଣ କହିଲେ, ଏଠି ଆମର ରଜ ପ୍ରୋଗ୍ରାମ ଚାଲିଛି।
What do you mean by Raja?
ରଜ ଯେମିତି ଆପଣଙ୍କର ବହୁତ ସାରା festivals, you have lot of festivals.
Yes.
Yes, ସେମିତି ହିଁ ଆମର ଏଇଠି ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଯାହା ନାଁ ହେଲା ରଜ।
Oh my God. Panaste takila gaja ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଖେଣି ନୂଆ ସାଜ ବାଜ, ବାଉଳା ଲୋ ଖେଣି ନୂଆ ସାଜ ବାଜ।
ଡାକିଲ। ଆରେ ବାह, କଣ ଜାଣିନି ଆସି। ଆରେ ବାବା,
ଖୁଡ଼ି ଖରାପ ଭାବେ, ଖୁଡ଼ି
ହେଲା।
ଆରେ ଭାଇ, ତାକୁ ଅଟକାଅ, ଅଟକାଅ, ସେ କ'ଣ ବାଉଳା ଫାଉଳା ହେଲାଣି।
ଖରାପ ଭାବେ।
ଆରେ ସିଏ କଣ ଜାଣିନି?
ହଁ,
ତାହେଲେ ତ ସବୁ ଜାଣିଛନ୍ତି।
ମୁଁ
ଗୀତ ତ ଘୋଷି ଦେଇଛି କମ ସେ କମ।
ହଁ ହଁ।
ଗୋଟେ ରାଉଣ୍ଡ ଏଠି ନାଚିବି।
ବନସେ ଡାକିଲା ଗଜ ବରଷକେ ଥରେ, ନାଚି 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 ଡ୍ୟାନ୍ସ କରି କରି, please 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 please, okay, please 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 come here, here, no, no, never.
ଓହୋ ଦାଦା, ଓହୋ ଦାଦା।
ଓହୋ ରେ, କୋଉଠି? ଆରେ ଏଇ ଝିଅମାନେ ବସିଛନ୍ତି, ବୋର ହେବେ, ବୋର ହେବେ। ଚାଲ ଆମେ ଆରମ୍ଭ କରିବା, ତାଙ୍କୁ ଖେଳେଇବା, ତାଙ୍କ ସାଙ୍ଗେ ମସ୍ତି କରିବା।
ୟେସ୍, ମାନେ ସେମାନେ ବି ଭାବୁଥିବେ ନା କେତେବେଳେ ଆମ ପାଳି ପଡ଼ିବ, କ'ଣ ଆମେ କରିବୁ।
ହଁ,
ଏବେ ଆମେ ଡାକିବା ସ୍ଥିତିଙ୍କୁ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମନୋଜ ମିଶ୍ର ଏବଂ ସୂର୍ଯ୍ୟମୟୀ ଦୁଇ ଜଣ ଯାକ ଅଛନ୍ତି। ଆଚ୍ଛା, ପ୍ରଥମେ କ'ଣ ଦେଖିବେ, ଡ୍ୟାନ୍ସ ନା ପ୍ରଥମେ ଆଇକ୍ୟୁ ଟେଷ୍ଟ କରିଦେବା? କୁହନ୍ତୁ।
ପ୍ରଥମେ ଟିକେ ଡ୍ୟାନ୍ସ ଦେଖିକି ଟିକେ
ହଁ,
ଆଗ ଟିକେ ମାହୋଲ ଜମେଇଦେବେ,
ରିଲାକ୍ସ ହେଇ ମାହୋଲଟା ବନିଯାଉ।
ୟେସ୍ ୟେସ୍,
ମାହୋଲଟା ବନିଯାଉ,
ୟେସ୍,
ହଁ,
ତାପରେ ଆଇକ୍ୟୁ।
ତାପରେ
ଓକେ।
ରେଡି?
ତାହେଲେ ସ୍ଥିତି, ତମେ ବହୁତ ବଢ଼ିଆ ସେ ଡାନ୍ସ କରିବା ପାଇଁ ରେଡି ହେଇଯାଅ। ଓକେ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଆରେ ବାह,
ଦେଖିବା କେତେ ଯାଏଁ ଗୁଳିଟା କେ ଯାଏଁ ଗଲା,
ସ୍ଥିତି ତ ବଢ଼ିଆ ଗୁଳି ଫୁଟଉଥିଲେ ନା, ଷ୍ଟ୍ରାଇକ୍ କରୁଥିଲେ। ବଟ୍ ଜାଣିବା ଆମର ଗେଷ୍ଟ ମାନଙ୍କୁ କେମିତି ଲାଗିଲା।
ଜଖମ ହେଇଛନ୍ତି କି ନାହିଁ। ଆମର ପ୍ରଥମେ ପଚାରିବା ସୂର୍ଯ୍ୟମୟୀ।
I must ସେ ତମ ଭିତରେ ଗୋଟେ ବହୁତ ସୁନ୍ଦର ଷ୍ଟାଇଲ୍ ଅଛି ଡାନ୍ସର।
ଆଉ ତୁମେ ଆଗକୁ ବହୁତ, ମାନେ ତୁମ ଫ୍ୟୁଚର୍ ବହୁତ ବ୍ରାଇଟ୍ ଯଦି ତୁମେ ଡାନ୍ସ କରିବାକୁ ମାନେ ଆଗକୁ ଚାହୁଁଛ। ଖାଲି ବାସ୍ ଗୋଟେ ଜିନିଷ ମୋତେ ଲାଗିଲା, ତୁମେ I don't know, out of consciousness କି କ'ଣ, ତୁମେ ଖାଲି ଟିକେ ତଳକୁ ଦେଖିକି ନାଚୁଥିଲ। ଟିକେ ଖାଲି ଏକ୍ସପ୍ରେସନ୍ସରେ ଯଦି ତୁମେ କାମ କରିବ, ତୁମ ଫ୍ୟୁଚର୍ ବହୁତ ବ୍ରାଇଟ୍। ବହୁତ ବଢ଼ିଆ ପରଫର୍ମାନ୍ସ।
ହେଲା, ବର୍ତ୍ତମାନ ପଚାରିବା ମନୋଜ ମିଶ୍ର।
ଯୋଉ ଗୀତଟା ତମେ ଡାନ୍ସ କଲ, ସେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍, ଜାଣିଛ ତା ଅର୍ଥଟା କ'ଣ? ତ ବିଲକୁଲ ସେମିତି ତମେ ପୁରା ଏକଦମ ଷ୍ଟ୍ରାଇକ୍ କରିଦେଲ।
Thank you.
Best wishes, all the best. ବହୁତ ବଢ଼ିଆ କଲ।
ଆରେ ବଢ଼ିଆ, ତାହେଲେ ଦାଦାଙ୍କୁ ବି ବହୁତ ଭଲ ଲାଗିଲା।
ଫିଜିକାଲ ଏକ୍ସରସାଇଜ ସରିଲା, ନାଚ କୁଦ। ବର୍ତ୍ତମାନ ମେଣ୍ଟାଲ ଏକ୍ସରସାଇଜ କରିବା, ଏମାନଙ୍କୁ ପ୍ରଶ୍ନ ପଚାରିବା।
ଆଚ୍ଛା, ମନେକର ତମର ଗୋଟିଏ ଏମିତି ନାଁ ହେଇଥାନ୍ତା, ସେ ନାଁଟା ଖାଇଲେ ଫଳର ନାଁଟା, ଡାକିଲେ ଗୋଟେ ଝିଅର ନାଁଟା, ଆଙ୍କିଲେ ଗୋଟେ ରଙ୍ଗର ନାଁ, ସେଇଟା କ'ଣ?
କମଳା।
ୟେସ୍।
ଆରେ ବାହ!
ଓପନିଂ ବ୍ୟାଟ୍ସମ୍ୟାନ ରେଡି ହେଇକି ଆଇଛି ଭୁବନେଶ୍ୱରର।
ହଁ।
क्या बात है! ତମେ ତ ମାନେ ପୁରା ଟୋଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲ।
କମଳା।
ସୂର୍ଯ୍ୟମୟୀ ତାହେଲେ କ'ଣ ୟାଙ୍କୁ ପଚାରିବେ?
ତାହା କ'ଣ ଯାହାକୁ ଭାଙ୍ଗିଲେ ଲୋକମାନେ ଖୁସି ହେଇଯାଆନ୍ତି? ମାନେ କିଛି ଜିନିଷ ଭାଙ୍ଗିଲେ ମନ ଦୁଃଖ ହୁଏ ନା?
କୁମ୍ପି।
ନା।
ଯଦି କିଛି ଟିକେ ହିଣ୍ଟ ଦିଆଯାଏ, ହିଣ୍ଟସ୍ କିଛି।
ତମେ କୋଉଠି ଗୀତ ଫିତ ରେକର୍ଡିଂ ଷ୍ଟୁଡିଓ ଯାଇଛ? ଯାଇନ? କିଛି ରେକର୍ଡ
ଭାଙ୍ଗିଲେ।
କହିଦେଲାଣି ଉତ୍ତର ବୋଧେ।
ତଥାପି କହିନି।
ତଥାପି କହିନି।
ତମେ କିଛି ଗୀତ ରେକର୍ଡ କରିଛ କେବେ? କୋଉ ଗୀତ ରେକର୍ଡ କଲା ବେଳକୁ ଦେଖିଛ? ଆରେ, ରେକର୍ଡ ଭାଙ୍ଗିଲେ ବା ସମସ୍ତେ ଖୁସି ହୁଅନ୍ତି, ରେକର୍ଡ ଭାଙ୍ଗିଲେ।
ସେ ଏବେ କହିଦେଲା।
ତେବେ କହିଲା ରେକର୍ଡ ଭାଙ୍ଗିଲେ ଖୁସି
ବଟ୍ ଏଇଟା ହିଣ୍ଟ ଆକ୍ଚୁଆଲି ନଥିଲା, ସାର୍ ଆନ୍ସର ହିଁ କହିଦେଇଛନ୍ତି।
ହଁ, ଓକେ।
ସ୍ଥିତି ତମ ସ୍ଥିତି ତ ସୁଦୃଢ ହେଇଗଲା।
ବହୁତ ବଢିଆ ଥିଲା।
ଦେଖିବା ପର, ବସିଯାଅ। ବର୍ତ୍ତମାନ ଡାକିବା କି ପ୍ରିୟଦର୍ଶିନୀକୁ? ହଁ, ପ୍ରିୟଦର୍ଶୀ, ବର୍ତ୍ତମାନ ଦେଖିବା ତାଙ୍କ ସ୍ଥିତି କେତେ ମଜବୁତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତାହେଲେ ଏବେ ଆମେ କ'ଣ କରିବା? ୟାଙ୍କର ବୁଦ୍ଧି ପରୀକ୍ଷା କରିବା ନା?
ପରୀକ୍ଷା ହେଇଯାଉ ଆଉ ଟିକେ।
ହେଇଯାଉ ବୁଦ୍ଧି ପରୀକ୍ଷା।
ହେଇଯାଉ।
ତମ ଭଳିଆ ଗୋଟେ ବୁଦ୍ଧିଟେ ମୁଁ ତମକୁ ଦଉଛି। ମାନେ ଫାଷ୍ଟ ଯୋଉ କୋଶ୍ଚିନ୍ଟା ମୁଁ ପଚାରିବି, ଏମିତି ଜଣେ ଅଛି ଯିଏ ପ୍ରଥମେ ଆସିକି ଗୀତ ଶୁଣାଏ, ତାପରେ ଆକ୍ରମଣ କରେ।
ମଶା, ମଶା।
क्या ବାତ, ମୁଁ ଭାବିନଥିଲି।
ଆରେ ବାह!
ସୂର୍ଯ୍ୟମୟୀ।
ଛପା ହେଇନଥିଲେ ବି ସେଇଟା ଗୋଟେ ବୁକ୍, ତାର ନାଁ କ'ଣ?
ଫେସବୁକ୍।
ୟେସ୍।
ଆରେ ବାପରେ!
ପ୍ରିପେୟାର୍ଡ ହେଇକି ପୁରା ଆସିଛନ୍ତି।
ବାପରେ ବାପ!
ପୁରା ପୁରା।
ତାହେଲେ ମେଣ୍ଟାଲ ଏକ୍ସରସାଇଜ ହେଇଗଲା, ଫିଜିକାଲଟା ଦେଖିଦେବା, ଡ୍ୟାନ୍ସ ଦେଖିବା।
ବିଲକୁଲ ବିଲକୁଲ।
ଚାଲ ଦେଖିବା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ୱାଓ!
ଆରେ ବାହ!
Thank you so much.
ବଢିଆ କ୍ୱେଶ୍ଚନ ସହିତ ବଢିଆ ଝୁମୁଥିଲେ ତ। ଡିରେକ୍ଟଲି ପଚାରିବା ଦାଦାଙ୍କୁ। କେମିତି ଲାଗିଲା?
ସୈୟାଙ୍କୁ ପଚାରିବା।
ତମେ ଜାଣିଛ ଏଇଟା କୋଉ ଫିଲ୍ମର ତମେ ଗୀତ?
ଆପଣଙ୍କ ମୁଭିରେ ସେଇଟା ଆପଣ ଭିଲେନ୍ କ୍ୟାରେକ୍ଟର କରିଥିଲେ ଗୋଟେ।
ୟାର, ମାନେ ପୁରା ଟୋଟାଲ ଏତେ ପ୍ରିପାରେସନ।
ନକ୍ସଲର କ୍ୟାରେକ୍ଟର ଆପଣ ପ୍ଲେ
ପ୍ରିଣ୍ଟ ଆଉଟ୍ ବାହାରି ଯାଉଛି ଆଜିକାଲି ଛୁଆଙ୍କ ପାଖରୁ ସିନେମାର।
ପୁରା Thank you, thank you.
ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ performance.
Thank you ma'am.
All the best.
Okay Priyadarshi, ଏବେ ଆମେ ଡାକିବା ମୁଁ ଭାବୁଛି ରଞ୍ଜିତାଙ୍କୁ।
ରେଡି? ତାହେଲେ କ'ଣ କରିବା, ଆଗ ଆଇକ୍ୟୁ ଦେଖିଦେବା ନା ଆଗ ଗୋଟେ ନାଚ, ଆଗ ଗୋଟେ ଡ୍ୟାନ୍ସ ଦେଖିବା?
ରଞ୍ଜିତା।
ଓକେ।
ଡାନ୍ସ ଦେଖିବା।
ବର୍ତ୍ତମାନ ରଞ୍ଜିତା ଡ୍ୟାନ୍ସ ଦେଖିବା।
ରେଡି?
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ।
ହୋସ୍ ତ କାହାର ବି ନାହିଁ। ଏବେ ଦେଖିବା ଆମ ଅତିଥିମାନଙ୍କର, ଆମ ଜଜ୍ ମାନଙ୍କର ହୋସ୍ ଅଛି କି ନାହିଁ। ପ୍ରଥମେ ସୂର୍ଯ୍ୟମୟୀ।
ସାର୍ ଆଉ ମୁଁ ଆମେ ଡିସ୍କସ୍ କରୁଥିଲୁ, ସିଏ ବହୁତ ଏନ୍ଜୟ କରିକି ନାଚୁଥିଲେ।
ଏକ୍ଜାକ୍ଟଲି, ବହୁତ ଏନ୍ଜୟ କରୁଥିଲ ତମେ।
ଓକେ, ରଞ୍ଜିତା ଏବେ ବହୁତ ଖୁସି, କାହିଁକିନା ବଢ଼ିଆ ଏକ୍ସପ୍ରେସନ୍ ଦେଇଛନ୍ତି ଆଉ ସମସ୍ତେ ଖୁସି ବି ହେଇଛନ୍ତି। ବଟ୍ ତାଙ୍କର ଟିକେ ବୁଦ୍ଧି ପରୀକ୍ଷା କରିବାନି?
ରଞ୍ଜିତା, ତମ ପାଇଁ କ୍ୱେଶ୍ଚିନ୍ ହେଲା ଯେ ଫୁଲ ନ ହେଇକି ବି ସେ ବାସେ, କାହାକୁ ଈର୍ଷା କରେନି, କିନ୍ତୁ ସେ ଜଳେ।
It's very, ମାନେ କ'ଣ କହିବି ସୂର୍ଯ୍ୟମୟୀ?
ତମେ ସବୁଦିନ ତମ ଘରେ ସେଟା ଜଳେ।
ଓ।
ଧୂପକାଠି।
क्या बात है, ବୁଝିଗଲ?
ମନୋଜ ଦା ପୁରା ପାଖାପାଖି ଥୋଇଦେଲେ ଧୂପକାଠି, କରେକ୍ଟ।
ପାଖାପାଖି ଦେଇଦେଲି, ପାଖାପାଖି କହିଦେଲ।
ଆଉ ପୁରା ତ କହିଦେଲେ, ଆଉ ଠାକୁର ଘରେ ଜଳେ କହିଲେଣି।
ଯିବା ସୂର୍ଯ୍ୟମୟୀ।
ଆଚ୍ଛା, ଯେହେତୁ ଏଇଟା ଆମେ ରଜ ସେଲିବ୍ରେଟ୍ କରୁଛୁ, ରଜରେ ଏମିତି କୋଉ କାର୍ଯ୍ୟ କରିବା ମନା?
ପରିବା କାଟିବା ମନା ଆଉ ଚାଷ କରିବା ମନା।
ଚାଷ କରିବା ମନା।
ଏକ୍ଜାକ୍ଟଲି।
ଚାଷ କରିବା ମନା, କାହିଁକି ନା ଆମେ ମାଟି ମାଙ୍କୁ ପୂଜା କରୁ।
Very good.
ବାह ବଢ଼ିଆ, ବାह ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତା, ପ୍ଲିଜ ବସିବା। ହଉ, ଆମ ଅତିଥିମାନେ ଆସିଲା ପରେ ପୁରା ମାହୋଲ ପୁରା ଘୋ ଘା ଚାଲିଛି ନାଇଁ?
ହଁ, ପୁରା ଘୋ ଘା ତ ଚାଲିଛି, କ'ଣ ଚାଲିଥିବ ଆଉ।
ଆଉ
ଆଚ୍ଛା ଦାଦା, ରଜରେ ମାଟି ମା ଆଉ ଝିଅଙ୍କର ରୂପ, ରସ, ଛନ୍ଦ ଏଇ 3 ଦିନ ପୁରା ବଦଳିଯାଏ। ରୂପ ମାନେ ଝିଅମାନେ ଏଇ 3 ଦିନ କେମିତି ସଜବାଜ ହୁଅନ୍ତି, ଆଉ ରସ ମାନେ ଚାଲି ଚଳନ ପରମ୍ପରା ସବୁ କିଛି ବଦଳିଯାଏ।
ସଜବାଜ ହୁଅନ୍ତି ଆଉ। ଓହୋ, ଆଚ୍ଛା।
ଆଉ ରହିଲା ଛନ୍ଦ, ଛନ୍ଦଟା ଆପଣଙ୍କର ପୁରା ନିକଟତର। ଗେସ୍ କଲେ ଏଇଟା ତ କହିପାରିବେ ନା?
ଆରେ ଛନ୍ଦ ମାନେ ତାଳ।
ଇଏ ସଙ୍ଗୀତ।
ତାଳ ଯେତେବେଳେ, ସଙ୍ଗୀତ ଯେତେବେଳେ କହିଲ, ପୁଣି ମେଲୋଡି ଆରମ୍ଭ କରିଦେବି ମୁଁ।
ଓହୋ, ଏ ସେ ଘୋ ଘା ହବା ପାଇଁ ଆମ ମାନେ ଶୋ ଭିତରେ ଯେତେବେଳେ ବି ତାହେଲେ ଆଜି
ଆଉ ମୁଁ ରେଡି ହେଇକିରି ଅଛି। ବର୍ତ୍ତମାନ ଡାକିବା ତାରିକ ଅଜିଜ ଏବଂ ସ୍ମୃତିମୟୀଙ୍କୁ।
ताथैया ताथैया हो, ताथैया ताथैया हो, तुम तना दुम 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 तना।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया। अरे नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
कहीं अलबेले देखे, जवानी के रेले देख, हसीनों के मेले देखे, दिल पे ओ तू ही छा गया, तू ही छा गया। और नैनों में सपना, सपनों में सजनी, सजनी पे दिल आ गया, क्यों सजनी पे दिल आ गया।
ଓ, ପ୍ରକୃତରେ ତମ ଦି ଜଣଙ୍କ ଉପରେ ଦିଲ ଆ ଗୟା ୟାର।
Thank you, thank you.
ଘୋ ଘା ହେଲା ନା ନାଇଁ?
ବହୁତ ଘୋ ଘା ମାନେ ଜୋରଦାର ଘୋ ଘା ହେଲା।
ଆଉ
ଯିବନି ଯିବନି, ଆହୁରି ଘୋ ଘା ବାକି ଅଛି ନା କଣ?
ଆଜ୍ଞା, thank you.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.
Brake ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ସିକ୍ରେଟ ଟେମ୍ପଟେସନ ଘୋ ଘା ରଜ।
Powered by Balaji Coconut Oil, co-supported by Madhukunj, venue partner Grand Bazaar.
ତାହେଲେ ଜିନା, ଏବେ ସମୟ ହେଇଛି, ଆଉ ତିନି ଜଣ ପାର୍ଟିସିପେଣ୍ଟ ରହିଗଲେ,
ଓହ, ମୁଁ ତ କହୁଛି ଏଇ ଘୋ ଘା ଭିତରେ ସେମାନେ ବି ଆସିକି ପୁରା ଘୋ ଘା କରିଦିଅନ୍ତୁ।
ପୁରା ଘୋ ଘା କରିଦିଅନ୍ତୁ।
ଆଚ୍ଛା, ତାହେଲେ ଏବେ ମୁଁ ଭାବୁଛି ଆମେ ଡାକିବା ମମତାଙ୍କୁ।
କାହାକୁ ଡାକିବା ବର୍ତ୍ତମାନ?
ୟେସ୍, ମମତା ପୁରା ଆସିଗଲେ।
ତ ଦେଖିବା, ବର୍ତ୍ତମାନ ପଚାରିବା ଅତିଥିମାନଙ୍କୁ, ଆଗ କ'ଣ ମାନେ ନୃତ୍ୟ ପରିବେଷଣ କରିବେ ନା ଆଇକ୍ୟୁ ଟେଷ୍ଟଟା କରିଦବା?
ଟିକେ ଆଇକ୍ୟୁ ଦେଖିବା।
ଆଇକ୍ୟୁ ଦେଖିଦେଇକି ତାପରେ ଡ୍ୟାନ୍ସ ଫ୍ୟାନ୍ସ ହବ।
ଟିକେ ଆଇକ୍ୟୁ ଦେଖିବା, ତାପରେ ଦେଖିବା।
ଆଚ୍ଛା ହଉ।
ଆଚ୍ଛା, ମୋ ପାଖକୁ ଛୋଟ ବଡ଼ ସବୁ ଆସନ୍ତି। ଛୋଟ ଖସିଯାଏ, ବଡ଼ ରହିଯାଏ। କ'ଣ?
ଆଳୁ।
ଆଳୁ।
ଆଳୁ ମାନେ ଆଳୁଟା ତରକାରୀ ରହିଯାଏ
ଆଳୁ ଆଳୁ କେମିତି?
ଚା ପ୍ଲେଟ୍।
ଚା ପ୍ଲେଟ୍ରେ ମାନେ।
ଚା ପ୍ଲେଟ୍। ମୋ ପାଖକୁ ଛୋଟ ବଡ଼ ସବୁ ଆସନ୍ତି, ହେଇଯାଏ।
ଓହୋ,
କଣ?
ଚାଲୁ।
ଓହୋ, ହଁ, କହିଦିଅନ୍ତୁ।
ଚାଲୁଣି।
ହେଲା, ସେଟା ସେ କହିଦେଲେ।
ବହୁତ ସାହାଯ୍ୟ କଲେ ଗୁଲୁଦା।
ବହୁତ ବହୁତ ସାହାଯ୍ୟ କଲି।
ଓକେ, ଯିବା ବର୍ତ୍ତମାନ ସୂର୍ଯ୍ୟମୟୀ।
କେଉଁ ଗଛରେ କାଠ ନଥାଏ?
କଦଳୀ।
ଆଉ ନାଇଁ, ଏଇଟା ମୁଁ କହିବି ସେପଟୁ ଟିକେ ଆଇଛି ଆୱାଜ। ସେପଟୁ ଆସିଛି,
ନା ନା ସାର୍।
ସେପଟୁ ଆସିଲା।
ଆସିଛି, ଆସିଛି,
ନା ନା।
ଆଚ୍ଛା, ଯିଏ କହିଲେ ତାଙ୍କର ମାର୍କ ଟିକେ।
ଆସିଛି, ଆସିଛି। ହଁ, ଠିକ ଅଛି।
ବର୍ତ୍ତମାନ ତାହେଲେ ପାସ୍ ପାସ୍ ବର୍ତ୍ତମାନ ଦେଖିବା।
ଚାଲ, ଆଳୁରୁ କଦଳୀରେ ଗଛରେ ପାସ୍ ହେଇପାରିଲା।
ଡ୍ୟାନ୍ସ ଦେଖିବା ନାଇଁ? ଡ୍ୟାନ୍ସ ଦେଖିବା ବର୍ତ୍ତମାନ।
Twinkle, twinkle, little star, whole night ଖୋଲା ମୋ ବାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟାର।
Twinkle, twinkle, little star, whole night ଖୋଲା ମୋ ବାର।
ଆରେ ବାह, Twinkle twinkle little star, star ତ ପୁରା କରିଲେ ଧମାକାଦାର।
ବାह, ରାତି ସାରା ବାର ଖୋଲା ହେଇଛି, ଧମାକେଦାର।
Thank you.
ସୂର୍ଯ୍ୟମୟୀ
ତମେ ଯେତେ ଫ୍ରିଲି କମ୍ଫର୍ଟେବଲ ହେଇକି ତମେ ନାଚିଲ, I loved it, ବହୁତ ସୁନ୍ଦର।
Thank you ma'am.
ବହୁତ ବଢ଼ିଆ ନାଚିଲ, ବହୁତ ମାନେ ଫିଲ୍ କରିକି ତମେ ନାଚୁଥିଲ।
Thank you.
ଆଉ ଆକ୍ଚୁଆଲି ବହୁତ ବଢ଼ିଆ ବି ଗାଇଥିଲେ, ବଢ଼ିଆ କମ୍ପୋଜିସନ୍, ସବୁ କିଛି ବଢ଼ିଆ ଥିଲା। So best wishes.
Thank you sir.
Mamata, ପୁରା ଘୋ ଘା କରିଦେଲ।
ଘୋ ଘା କରିଦେଲ, ବର୍ତ୍ତମାନ ବସିଯାଅ ନିଜ ଜାଗାରେ।
ଆଚ୍ଛା, ଏବେ ଆମେ ଡାକିବା ଇପ୍ସିତାଙ୍କୁ। ତାହେଲେ ତମେ ରେଡି ତ?
ଆଜ୍ଞା।
ତାହେଲେ ଡିରେକ୍ଟଲି ପଚାରିବା ଦାଦା, ଆମେ ଇପ୍ସିତାଙ୍କୁ କ'ଣ ମାନେ ବୁଦ୍ଧି ପରୀକ୍ଷା କରିବା ନା?
ନା, ଆମେ ଟିକେ ଫାଷ୍ଟ ଡାନ୍ସ ଦେଖିଦେବା, ଚଳିବ?
ଡାନ୍ସ? ମୁଁ ଭାବୁଛି ଟିକେ ବୁଦ୍ଧି ପରୀକ୍ଷା କଲେ ଭଲ ନା ଏତେ।
ବୁଦ୍ଧି ପରୀକ୍ଷା। ଚିନା, ତମ କଥା ମୁଁ କେବେ କାଟିଛି? ନାଇଁ, କେବେ ନାଇଁ।
ଓହୋ,
ଅଭିଜିତ, ନାଇଁ, ଅଭିଜିତ, ତମ କଥା ବି ମୁଁ କେବେ କାଟିନି।
ଆରେ
ହଁ, ଆମେ ପ୍ରଥମେ ବୁଦ୍ଧି ପରୀକ୍ଷା କରିବା।
ହଁ, ସେଇ ହଁ, ବୁଦ୍ଧି ପରୀକ୍ଷା କରିବା।
ହଁ,
ୟେସ୍।
ଘୋ ଘା ରଜରେ ଗୋଟେ ରଜ କ୍ୱେଶ୍ଚନ୍ ହେଇଯାଉ। ତାମୁଳ କାହାକୁ କୁହାଯାଏ? ରଜରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା?
ଅଧୁରା ମାନେ ରଜ ଅଧୁରା।
ରଜପାନ।
ପାନକୁ ତାମୁଳ କୁହାଯାଏ।
ବାহ,
ପାନକୁ ତାମୁଳ କୁହାଯାଏ, ବୁଝିଲ?
ଆଜ୍ଞା।
ଆଚ୍ଛା, କିଏ ଏମିତି ଅଛି ଯିଏ ଚାଲିଥାଏ ଆଉ ସେ ଯଦି ଥକିଗଲା ତାର ବେକ କଟା ହୁଏ, ପୁଣି ଚାଲେ?
ସେ ମାନେ କ'ଣ କହିବି,
କିଏ ଏମିତି ଅଛି ଯିଏ ଚାଲିଥାଏ ଚାଲିଥାଏ?
ଚାଲିଥାଏ।
ଅଲରେଡି କହିଦେଲି।
ପେନସିଲ।
ଆରେ ତମେ ବହୁତ ବୁଦ୍ଧିମାନ, ବହୁତ ବୁଦ୍ଧିମାନ। Thank you, thank you. Pencil.
ମାହୋଲଟା ପୁରା ସିରିୟସ ହେଇଗଲାଣି।
ସିରିୟସ୍ ହେଇଗଲା କି?
ଦାଦା ବେଶୀ ସିରିୟସ ଥିଲେ।
ବର୍ତ୍ତମାନ କଣ କରିବା?
ତମେ ପୁରା ହଁ।
ମାହୋଲଟା ସିରିୟସ ତାକୁ ହାଲକା କେମିତି କରିବା? ଘୋଗା କରିବା ନା କଣ ଜିନା?
ୟେସ୍, ହଁ।
ତମେ ବୁଝିଲ, ବେଶୀ ସିରିୟସ କରିଦଉଛ ମତେ। ଆସ ଆସ, ଡ୍ୟାନ୍ସ ଦେଖିବା।
ଓହୋ, ନିଜେ କନଫ୍ୟୁଜ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम।
ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ। କେତେ କଣ ପ୍ୟାର ମିଳିବ ଦେଖିବା। ଆଗ ମନୋଜ।
ଆଉ ତମେ ତମର ଗୋଟେ ମୁଡ୍ରେ ଅଛ, ସେଇଟା ବହୁତ ବେଷ୍ଟ ଜିନିଷ। ସେ ଗୀତ ଆଉ ଗୋଟେ ମୁଡ୍ରେ ଯଦିଓ, କିନ୍ତୁ ତମେ ତମର ମୁଡ୍ ବହୁତ ବଢ଼ିଆ ମେଣ୍ଟେନ୍ କରିଛ, ବହୁତ ବଢ଼ିଆ, ଭଲ ଲାଗିଲା।
ଇପ୍ସିତା, ତମକୁ ଭଗବାନ ବହୁତ ସୁନ୍ଦର ଗଢ଼ିଛନ୍ତି, ତ ତମେ ଯାହା ବି କରୁଛ ନା ବହୁତ ଭଲ ଲାଗୁଛି, ଆଖିକୁ ବହୁତ ସୁନ୍ଦର ଦିଶୁଛି। ମୁଁ ଖାଲି ଏତିକି କହିବି କି ଲାଇକ୍ ଗୋଟେ ଛୋଟ ଟିପ୍ସ ତମ ଭଉଣୀ ହିସାବରେ କହୁଛି, ତମେ ତମ ପର୍ସନାଲିଟିକୁ ଆଉ ଟିକେ ଇମ୍ପ୍ରୁଭ୍ କର ଆଣ୍ଡ ଷ୍ଟେଜ୍ରେ ଗୋଟେ ପ୍ରେଜେନ୍ସ ଆଣ ତମର। ତ ଯଦି ତମକୁ ଏ ଲାଇନ୍ରେ ଇଚ୍ଛା ଅଛି, ଏ ଲାଇନ୍ରେ ତମକୁ ଫ୍ୟୁଚର୍ କରିବାର ଅଛି, ସେ ଜିନିଷଟା ବହୁତ ତମକୁ ହେଲ୍ପ କରିବ ଆଗକୁ। All the very best.
Thank you ma'am.
ବହୁତ ବଢ଼ିଆ।
ଆଚ୍ଛା, ତାହେଲେ ଜିନା, ଇପ୍ସିତା ପରେ କାହାକୁ ଡାକିବା?
ମୁଁ ଭାବୁଛି ଆଉ ତ ରହିଲେ ସୋନାଲି, ଆଉ ତ ତାଙ୍କୁ ହିଁ ଡାକିବା।
ସୋନାଲି ପୁରା ରେଡି ହେଇକି ମୁଣ୍ଡ ଏମିତି ହଲେଇ ସାରିଲାଣି। ଆସ ଆସ ସୋନାଲି ମାମା। ଓକେ, ପଚାରିବା ଆମ ଅତିଥିମାନଙ୍କୁ, ପ୍ରଥମେ କଣ ପରୀକ୍ଷା କରିବେ, ଆଇକ୍ୟୁ ନା ପ୍ରଥମେ ଡ୍ୟାନ୍ସ ଦେଖିବା?
ଟିକେ ବୁଦ୍ଧି ପରୀକ୍ଷା କରିଦେବା।
ହଁ, ଟିକେ ଇଣ୍ଟେଲିଜେଣ୍ଟ।
ହେଇଯାଉ, ହେଇଯାଉ।
ବହୁତ ବେସିକ୍ କ୍ୱେଶ୍ଚନଟା, ରଜ ଆମେ କାହିଁକି ପାଳନ କରୁ?
ରଜ ହେଲା ମୁଖ୍ୟତଃ ଆମ ଝିଅମାନଙ୍କ ପାଇଁ ପାଳନ ହୋଇଥାଏ। ଆଉ ରଜରେ ତ କୃଷିଭିତ୍ତିକ କାମ ହୁଏନି, କିନ୍ତୁ ଏଇଟା କୃଷିଭିତ୍ତିକ ପର୍ବ।
Thank you, enough.
ଆଉ ଘୋ ଘା ରଜ ଦେଖିଥାଉ ଟିଭିରେ।
ଆଚ୍ଛା।
ହଁ କି ନାଇଁ?
Yes sir.
ତମ ପାଇଁ କ୍ୱେଶ୍ଚିନ୍ ହେଲା, ସେ କିଏ ଯିଏ ତମର ନାକକୁ ଧରି କାନରେ ବସେ?
କିଏ?
ଚଷମା।
ଆରେ ଆଉ ଏଇଟା ଖୋଲିଲେ ପିନ୍ଧିଲେ, ଖୋଲିଲେ ପିନ୍ଧିଲେ, ଆଉ କଣ କରିପାରିଥାନ୍ତେ?
ଆରେ!
ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ।
ବାহ, ତୋଫା ଚାନ୍ଦିନୀରେ ବର୍ତ୍ତମାନ
ରଙ୍ଗ ହିଁ ଲାଗିଗଲା।
ପଚାରିବା ସୂର୍ଯ୍ୟମୟୀ।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ସାର୍ ଯେମିତି କହିଲେ, ତମ ଫେସ୍ଟା ବହୁତ ଏକ୍ସପ୍ରେସିଭ୍। ତମର ଚୁନିର ପ୍ରୋବ୍ଲେମ୍ ହେଇଥିଲା, ବଟ୍ ତାକୁ ବି ତମେ ସାଇଡ଼୍ କରିକି ତମେ ତମ ପରଫର୍ମାନ୍ସ ଉପରେ କନସେନ୍ଟ୍ରେଟ୍ କରିକି କରୁଥିଲ। ବହୁତ ବଢ଼ିଆ ଲାଗିଲା performance. All the best.
Thank you ma'am.
Manoj ଦା।
ବହୁତ ବଢ଼ିଆ। ମୁଁ ତ ତମର ତାରିଫ କରିଦେଇଛି ବିନା ପରଫର୍ମାନ୍ସ ଦେଖିକି।
Thank you sir.
ବସ। ଦେଖିଲ ଜିନା, ଆଜି ପାର୍ଟିସିପେଣ୍ଟ ମାନେ ପୁରା ଘୋ ଘା କରିଦେଲେ।
ହଁ।
ନାଇଁ?
ପୁରା ଘୋଘା।
ଆରେ!
ଆରେ ଆରେ, କଣ ହେଲା?
ଇଏ ପୁଣି କଣ ହେଲା? ଇଏ ପରା ମୋ ଶଳା ବୋଲି ବୁଲୁଥିଲା।
ଏଇ ଯୋଉ ଅଟୋ ଚଲାନ୍ତି ପା?
ହଁ। ୱିକଲି ନା କଣ ୱିକଲି କାହାକୁ ନେଇକରି ଯାଇଥିଲା ଗ୍ରୀନ ରୁମ୍, କଣ ବୁଲିକି ଦେଖିବ।
ୱିକିପିଡିଆ ତାଙ୍କ girlfriend?
କଣ ହେଇଛି? କଣ ହେଇଛି?
ଆଉ ଘୋ ଘା ହେଇପାରିବନି।
ଏହେ।
ସ୍ପିକର ଫାଟିଆ କଣ୍ଡିସନକୁ ପଳେଇଲାଣି, ଆଉ ଘୋ ଘା ହେଇପାରିବନି।
ଆରେ କଣ ବ୍ଲଡ ବାହାରୁଛି ନାକରୁ?
ସ୍ପିକର ଫାଟିଯିବ। ମାଡ଼, ଜୋର ମାଡ଼ ହେଇଛି ନାକରେ।
ଆପଣଙ୍କ ଶଳା ବୋଲି କହିଥିଲି, ସିକ୍ୟୁରିଟି ଛାଡ଼ି ଦେଇଥିଲେ, ହେଲେ ମତେ ସିଏ ଶଳା ବୋଲି କହିକି ମାଇଲା।
କିଏ?
କହି ମାଇଲା ତ?
କହିଲା, ତୁ ଶଳା, ଏଠୁ ପଳା।
ଆରେ, କିଏ କହିଲା ତମକୁ?
ବୁଲଗେରିଆ।
ଏହେ।
କହୁଥିଲି ଆଗରୁ।
ମସ୍ତ ବଡ ଭୁଲ କଲି।
ଆରେ ରୁହ, ତମେ ଟିକେ ଧୈର୍ଯ୍ୟ ଧର।
ତାକୁ ଡାକିକି ଟିକେ ଜଷ୍ଟ, ସେ କହୁଥିଲା ଅଡିସନ ଦବ ବୋଲି।
କାହିଁ ସେ ଅଛି?
ଅଡିସନ ଟା ନେଇ ତାକୁ ଏଠି ବିଦା କରିଦିଅନ୍ତୁ।
ଆଚ୍ଛା ହଉ, ଡାକ ଡାକ।
ଓକେ, ଏ ତାକୁ
ଇଏ କଣ?
ଇରେ ଇରେ, ଇଏ ଆମ ଟୋକାଟାକୁ ନେଇକି ଆଇଛି, ସୁସାଟାକୁ ନେଇକି ଆଇଛି ରେ।
ଏ ଭାଇ।
ତୁ ଏଠି କଣ କରୁଛୁ କି ରେ?
ଆରେ, ଇଏ କଣ?
ଇଏ ତ ଏ ତରଙ୍ଗ ଟୋକା ଇଏ।
ଦାଦା। ମନୋଜ ଏମିତି ଦେଖିଛନ୍ତି ସବୁ ନମୁନା ସୂର୍ଯ୍ୟମୟୀ।
ହେଁ? ତୁ ପଳା ଏଠୁ।
ଦେଖୁଛି।
Hi, he's my new boyfriend.
ହେଁ, ବୟଫ୍ରେଣ୍ଡ?
ବୟ ନା ଟୟ, ଇଏ ଖାଲି ଯୋଉଠି ଦେଖୁଛି ବୟଫ୍ରେଣ୍ଡ। ଏବେ ତାଙ୍କୁ କହୁଥିଲା ମୋର ବୟଫ୍ରେଣ୍ଡ।
ଦାଦା, change ପଇସା 10 ଟଙ୍କା ହବ କି ଦେବେ?
Then what about
ମୁଁ ଏଣ୍ଡ୍ରେସ୍ ଟିକେ କିଣିକି ଖାଇଦେବି।
ର ର।
ନାଇଁ ନା, ତମେ ଘୋ ଘା ଭିତରେ ଏଡୁ ସେଡୁ କାମ କରନି।
ଆକୁ ବିଦାୟ କଲା।
ଦାଦା, ଦାଦା, ତାକୁ କେବେ ଗେଟ୍ ଜଗୁଛି ବୋଲି ମୁଁ ତ ସିଏ ଭାବିଛି ମୁଁ ଗୋଟେ ବଡ଼ ଅଫିସର। ସେ ମତେ ବହୁତ ଭଲ ପାଇଛି, 10 ମିନିଟ୍ ହେଲା ମତେ ଭଲ ପାଇଲାଣି ଦାଦା।
ଆରେ 10 ମିନିଟ୍ କଣ, ତାକୁ 15 ଦିନ ହେଲା ଭଲ ପାଉଥିଲୁ। ତୁ ଏସବୁ ଭିତରେ ପଡନା, ତୁ ଫେରାରେ ଯା।
10 ମିନିଟ୍।
ଫେରାରେ ଯା, ତୁ ଏଠି ଫେରାରେ ଯା। ତୋ କଥା କହୁଛି ବିକ୍ରମ ଭାଇ।
Where are you going?
Sir ରାଗିଲେଣି, ମୁଁ ଯାଉଛି।
କଣ ହେଇ?
I love you, darling.
ଆରେ ଯା, ଯାଉନୁ।
ଗୋଟେ କଷି କୁନ୍ଦୁଡି ଭଳିଆ ଦେଖାଯାଉଛି, ତାକୁ ହେଇ ମତେ ବୟ।
ମୁଁ କହୁଛି ରୁହ, ତା ବିଷୟରେ ରଞ୍ଜନ ଭାଇ କମ୍ପ୍ଲେନ କରି ପଳା ଏଠୁ। କାଟୁଛି।
ଏଇ ସେମିତି ହୁଅନି, ନହେଲେ ଗୋଇଠା ମାରିକି ମୁହଁ ଭାଙ୍ଗିଦେବି।
ଉଇକି। ଏହି ବାପ।
ମୁଁ ବହୁତ ତାକତବର ଝିଅ।
ଆଚ୍ଛା।
ହଁ।
ଦାଦା, ଦାଦା, ତା ପାଇଁ ମୋର ଗୋଟେ ବେଷ୍ଟ ପେଟେଣ୍ଟ ମେଡିସିନ ଅଛି। ମନୋଜ ଭାଇ, ସାର୍, ପ୍ଲିଜ ଦୟା ମତେ ଟିକେ କରନ୍ତୁ।
ମୁଁ ଅଡିସନ ଦେବି।
ଅଡିସନ ଦେବେ ବୋଲି କହୁଥିଲି, ତାର ଟିକେ ଅଡିସନ ନେଇଗଲେ।
ଇଏ ଅଡିସନ ଦେବ?
ଏତେ ହାର୍ଡ କ୍ୱେଶ୍ଚିନ୍ ପଚାରନ୍ତୁ ଯେମିତି ଚିରଚିରି ବାଜିବ।
Are you ready?
ହଁ, ready, ready.
Ready, ready.
In which room there are no walls?
Stop. Oh God, please place me.
ହଁ।
Please ask any question.
ଗୋଟେ ଅତି ଯାହା କହନ୍ତି, ମୁଁ ଓଡ଼ିଆରେ ଶୋଧିଲି କି ଜାଣିପାରିଲେନି।
Hey, you shut up. Please ask any question.
କୋଉ ରୁମ୍ରେ କାନ୍ଥ ନାହିଁ? In which room there are no walls?
Please tell, tell, tell. ମୋ ନାକ ଗିଲି ଦଣ୍ଡି ମାରି ଫଟେଇ ଦେଇଛ, ଟେଲ୍।
କୋଉ ଘରେ କାନ୍ଥ ନାହିଁ?
ହଁ, ତମ ଗାଁରେ କାନ୍ଥ ନଥିବ ଆଉ।
କୋଉ ରୁମ୍?
ଆମର ତ ଅସରପା ଖାଆନ୍ତି, ଆଉ ତମର କଣ ଖାଆନ୍ତି?
ଆରେ, କାନ୍ଥ କୋଉଠି ନାହିଁ ମାନେ ୱାଲ୍ କୋଉଠି ନାହିଁ, କୋଉଟା ଖାଆନ୍ତି ତାର କାନ୍ଥ ନାହିଁ।
ତମେ ଡିସ୍କ୍ୱାଲିଫାୟର ସିଜ୍।
Mushroom, mushroom.
Oh my God! Oh my God, mushroom!
Mushroom ହେ ଦିଲ କିତନା।
Oh, mushroom नहीं, mushroom.
Please come.
ଫରୱାର୍ଡ।
Yes. कितना?
ହେଇ, ଅଧିକ ଆଗକୁ ଯାଅ,
ବାସ୍ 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 ବାସ୍।
ଅଧିକ ଆଗକୁ ଯାଅ।
ଦେଖନ୍ତୁ, ଚକୁଳି ପିଠାର କେଇଟା କଣା ପଚାରିବେନି, ଘଷିଛି, ଛୋଟ ବେଳୁ ଖସିଛି।
ଓ ଏଇ
କାଲି ବା ବିଶ୍ୱାସ କରିବେନି, ଆମେ ଗୋଟେ ହୋଟେଲ ଗଲୁ ଦୋସା ଖାଇବାକୁ, ଗୋଟେ ଜବକାଚ ଆଣି
ଆକ୍ଚୁଆଲି ମୁଁ ସତରେ ଜାଣିବାକୁ ଚାହୁଁଛି କେତେଟା
220, ଆପଣ କାଢ଼ିକି ଦେଖିପାରିବେ।
ସେଇଟା ଚକୁଳି ପିଠା ନା ମଣିଷର ହାଡ଼ ସଂଖ୍ୟା କହିଲ?
ଏମିତି ବି ପିଠା ଅଛି, ମୁଁ କାଢ଼ିଦେବି, ଗୋଟାଏ ବି କାଣା ନଥିବ।
କଣ ସବୁବେଳେ ଆସେ ହେଲେ କେବେ ପହଞ୍ଚି ପାରେନି?
କଣ ସବୁବେଳେ ଆସେ ହେଲେ କେବେ ପହଞ୍ଚି ପାରେନି? କଣ ସବୁବେଳେ ଆସେ?
ଏଇ ବାଡ଼େଇ ହେଇଯିବ ମୋ ଠାଇଁ।
Hey, do you know the answer?
ମୁଁ କହିବି ଯେ ଆମ ରୁମ୍ ପାଖରେ ଗୋଟେ ବାମୁଣୀ ବେଙ୍ଗ ସବୁବେଳେ ଆସେ, କିନ୍ତୁ ତମ ପାଖରେ ପହଞ୍ଚି ପାରେ, ତମେ ତାକୁ ଖାଇପାରନି।
ହଁ, କହ। ନାଇଁ, କଣ ସବୁବେଳେ ଆସେ?
ତମେ କେବେ ଯିବ?
ଫିଲ୍ମରେ ପୋଲିସ ସବୁବେଳେ।
ତମେ କେବେ ଯିବ?
ମୁଁ
ହଁ,
ଆଜି ଯଦି 6ଟା କୋଶ୍ଚିନ୍ ଆନ୍ସର ନ ଦେଇ ପାଇଲେ ତାଙ୍କୁ ସିକ୍ୟୁରିଟି ଲାଗି ତଣ୍ଟିଆ ମାରିଦେବି। ମୁଁ ତ ଦାଦାଙ୍କ ଶଳା, ଇଏ ରହିଯିବେ, ଶାଳୀ ହିସାବରେ ଇଏ କାହିଁ ରହିବେ?
ଟ୍ରାଏ।
କ୍ୟାନସେଲ କରିଦିଅନ୍ତୁ, 2ଟା କୋଶ୍ଚିନ୍ ଭୁଲ ହେଇଗଲା, 2ଟା କୋଶ୍ଚିନ୍ କିଛି ଆସୁନି।
କ୍ୟାନସଲ, ଦିଟା ଯାକ କ୍ୟାନସଲ।
ଏଇଟା ଗଧୁଣି, ଏଇଟା ଗଧୁଣି
ଆଚ୍ଛା, କହିଦିଅନ୍ତୁ ତାକୁ, ଆନ୍ସରଟା କହିଦିଅନ୍ତୁ, ଆନ୍ସରଟା କହିଦିଅନ୍ତୁ।
ଆପଣ ଆନ୍ସରଟା କହିଦିଅନ୍ତୁ, ସେ ହବନି।
ଆନ୍ସରଟା ହେଲା ଆସନ୍ତାକାଲି।
ଓ ମାଇ ଗଡ୍।
ଚେପେଇ ନେଉଳ।
ତାହେଲେ ତମେ କାଲି ହିଁ ସିଲେକ୍ଟ ହବ। ଆସନ୍ତାକାଲି ତମକୁ ଆମେ ସିଲେକ୍ଟ କରିବୁ।
କିନ୍ତୁ ନାଇଁ, ଆପଣ ଦେଖନ୍ତୁ, ମତେ ଠକିଦେଲେ।
ହଁ, ନା ଠକିନୁ ନା, ଆମେ ତମକୁ ଆସନ୍ତାକାଲି ସିଲେକ୍ଟ କରିବୁ।
ଚାରିଟା ପୁଚି ଖେଳିବି କି?
215ଟା ଦେଶ
ନା ନା,
ପୁଚି ଶିଖିଛି,
ନା ହଁ, ପୁଚି ଖେଳନି, ପୁଚି ଖେଳ ଦୟାକରି।
ପୁଚି ଖେଳନି।
ଦୋଳି ଖେଳିବ କି?
ଦୋଳି ଖେଳି ଶିଖିଛି, ଦେଖିବ।
କିନ୍ତୁ ଗୋଟେ କଣ୍ଡିସନରେ, ତମେ ଦୋଳି ଖେଳି ସାରିଲା ପରେ ଆମେ ଏଇଠୁ ପଳେଇବା, ତମେ ବହୁତ ଡିଷ୍ଟର୍ବ କରୁଛ।
ମୁଁ ଡିଷ୍ଟର୍ବ କରୁଛି କି?
ହଁ, ମାନେ ଡିଷ୍ଟର୍ବ ନୁହେଁ ଯେ ଆମର କାର୍ଯ୍ୟକ୍ରମ ଅଛି, ଆମ ଆଗକୁ କାର୍ଯ୍ୟକ୍ରମ ଅଛି।
ନାଇଁ ନାଇଁ, ମୁହଁ ଖୋଲି କହୁ ଦାଦା, ମୁହଁ ଖୋଲି କହିଦିଅନ୍ତୁ।
ହଁ ହଁ, ମୁଁ
ଠିକ ଅଛି,
ହଁ, ଡିଷ୍ଟର୍ବ କରୁଛ।
ଆଉ କ'ଣ କ'ଣ ଖୋଲିବି, ସବୁ ତ ଖୋଲି ସାରିଲିଣି।
ମୁଁ ଘୋ ଘା ରଜରେ ଦୋଳି ଖେଳିବି।
ଆରେ ଆରେ
ଏଇ
ଝୁଲାଅ ଝୁଲାଅ ଭଲସେ। ଦେଖିଲ କେତେ ଭଲ ଦୋଳି ଖେଳିଲି? ମୁଁ ଚାହିଁଲେ ତା ଦେହରେ ଓଳିକି ବି ଖେଳି ପାରିବି।
ଓହୋ
ଶୁଣ ଦାଦା, ଆମେ ଏଇଠି ଦୋଳି ଖେଳିଲେ।
ବାବୁରେ, ତାକୁ ନେଇକି ଯାଅ ଏଠି ମୋର
ହଁ, ମୁଁ
କିନ୍ତୁ ଗୋଟେ ଭଲ କଥା କହିକି ଯିବି ରାଷ୍ଟ୍ରରେ। ଏତେ ଦିନ ରହିଲି, କିଛି ଶିଖି ପାରିଲିନି, ହେଲେ ଗୋଟେ କଥା ଶିଖିଛି ଦାଦା।
ହଁ ଶିଖିଛ, କହିଲ।
କ'ଣ?
ଜୟ ଜଗନ୍ନାଥ,
ଓ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସର୍ବ ଅନ୍ତର୍ଯାମୀ ଭବ ତୁମେ।
ହଉ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇଠି ତମକୁ ଦୋଳିରେ ମୁଁ ଠେଲି, ଚାଲ ସେପଟେ ମୁଣ୍ଡ ଗଳା ଦେବି, ହେଲା
ଖାଲି ଲାଷ୍ଟରେ ତମକୁ ଗୋଟେ କିସ୍ କରିକି ଯିବି।
ନା?
ମୋର ବହୁତ ପସନ୍ଦ ରେଡ୍ ଓନିଅନ୍। ଚାଲ, ଆସୁଛି, ବାଏ ବାଏ
ଆରେ ବାଟ ସେପଟ ନୁହଁ, ଏପଟେ।
Take care,
bye
Bye
ଦାଦା ଆସୁ,
bye
bye,
bye.
Bye.
ଚାଲ, Phone
bye.
କଟିଯା
ନମ୍ବରଟା ଦବା କଥା ହବା।
କଟିଯା କଟିଯା।
ରାଜଧାନୀ ଏକ୍ସପ୍ରେସ ଯଦି ଥୁଆ ହେଇଥିବ ତାକୁ ବସେଇକିରି ପେଲି ଦେଇ ପଛପଟିଆ।
ଓହୋ, ମତେ ପିଆଜ ବନେଇ ସାରିଲାଣି।
ଓହୋ ହୋ, ବେଙ୍ଗନ କେତେବେଳେ, ପିଆଜ କେତେବେଳେ।
ହେଲା, ପୁଣି ଅଟକି ଗଲାଣି। ହେ, ପୁରୁଣା ବୟଫ୍ରେଣ୍ଡ ଭଳିଆ ଦିଶି କହୁଛି।
My boyfriend.
ହଉ ଆରେ ଭାଇ, ତାକୁ ନେଇ କଟିଲ କଟିଲ। ହଁ,
ତାଙ୍କର ସେପଟେ କିସ୍ ଗୁଡାକ ଭାରି ଶସ୍ତା ତ।
ଓହୋ,
ରଜରେ ତ ଏତେ ସ୍ୱାଦ, ମାନେ ଏତେ ସୁଆଦିଆ ପିଠା ଖାଇବାକୁ ମିଳେ, ଯେମିତିକି ପୋଡ଼ ପିଠା, କାକରା ପିଠା, ମଣ୍ଡା ପିଠା, ସିଝା ମଣ୍ଡା ପିଠା।
ଆରେ ସେଗୁଡ଼ା କହୁଛ ଯେ ସେଗୁଡ଼ା ମୁଁ କୋଉଠୁ ଆଣିବି ଏଇନା?
ଆମର ଏଇ ଘୋ ଘା ରଜରେ ବି ପିଠା ଖାଇବାର ସୁଯୋଗ ମିଳିବ କେବଳ ଜଣେ ଆସିଲେ, ଆଉ ସେ ଜଣକ ହଉଛନ୍ତି ୟେସ୍।
ରଜ ମାଉସୀ।
ମାଉସୀ, ତମେ ଆସିଗଲ, ବହୁତ ବଢିଆ ହେଲା। ମୁଁ ନା ଏବେ ତମର ଏତେ ପ୍ରଶଂସା କରିସାରିଲିଣି, ହଁ କି ନାଇଁ?
ହଁ, ଖାଇବ ଖାଇବ ହଉଛି ଖାଲି ପିଠା ଆଉ।
ମୁଁ କହିଲି କେତେ ଭେରାଇଟି ପିଠା ଆଣିକି ଆସିବେ ମାଉସୀ, ଆଉ ମତେ ତ ଏତେ ଭୋକ ହେଲାଣି।
ହଁ,
ମାଉସୀ, ପ୍ଲିଜ ପିଠା ଦେଇଦିଅ, ମୁଁ ଖାଇଦିଏ ଆଗ।
ଲାଜ ନାହିଁ, ଲଜଉଛି, ଫଟା ସିନ୍ଦୁକକୁ ବାଜଉଛି।
ଆ ମାଉସୀ, ତମ କାଳ କଥା ଅଲଗା ଥିଲା ବୁଝିଲ।
ହଁ,
ଏବେ ବର୍ତ୍ତମାନ ଆମକୁ ଭୋକ ହେଲାଣି, ପିଠା ଆଣିଛେ ଯେ ଦିଅ, ଏତେ କଥା କାହିଁ କହୁଛ?
ଆହାରେ ମୋ କଅଁଳ କୁହା, ଇଆଡ଼େ ଗଲି ସିଆଡ଼େ ଗଲି, ତାଳ ଗଛ ମୂଳେ ଆବୁଡ଼ି ଗଲି। ତାଳ ଗଛ ମୂଳେ ଢମଣା ବେଶୀ ଆଉ ବାଘ ଦେଖାନା। ପିଠା ଖାଇବୁ ମାଗଣା।
ଆଜି କ'ଣ କ'ଣ ଆଣିଛ ଟିକେ ଦେଖିଦେଉଛି।
ହେ ହାତ ମାରନା, ମୁଁ ଦେଖେଇ ଦଉଛି, ଦେଖେ, ଦେଖିବାକୁ ଏତେ ଲାଳ ଫାଳ ଗଡ଼େଇବୁନି। ଇଏ ତମେ ପିଠା ଖାଇବ ଯେ, ଏଠି ଯୋଉ ମୋ ନାତୁଣୀ ମାନେ ବଇଛନ୍ତି ସେମାନେ ଗୋଟେ ଖେଳ ଖେଳିବେ, ଆଉ ସେ ଖେଳରେ ଯଦି ସେମାନେ ଜିତିଲେ ତାହେଲେ ସେମାନେ ପିଠା ଖାଇବେ, ତମେ ବି ଖାଇବ। ହେଲା?
ସେମାନେ ନ ଜିତିଲେ ଆମେ ଖାଇବୁନୁ?
ଓହୋ,
ହଁ ହଁ, ଖାଇବା ପା କହିଲି,
ଇଏ
ଏ ମାଉସୀ ଖେଳ
ସେମାନେ ଜିତିଲେ।
ବହୁତ।
ସାରା ଦେଇନ। ହଁ,
ଆସରେ
ଆସ
ଆସ ଆସ।
ମାଉସୀଙ୍କ ନାତୁଣୀ ମାନେ ସବୁ ଆସ ଆସ।
ଆସ ଆସ ଆସ। ଆରେ ଛୁଆ, ତମ ମା ମାନେ ବଡି ପକେଇବା ଦେଖିଛ? ହଁ, ମୁଁ ସମୟ ଦେବି, ଯେ ବେଶୀ ବଡି ପକେଇବ ସେ ହିଁ ଜିତିବ।
ବର୍ତ୍ତମାନ ବଡି ପକା କାର୍ଯ୍ୟକ୍ରମ ଆରମ୍ଭ ହଉ।
ହଁ ହଁ ହଁ, ହେଇଠି ପିଲେ, ତମକୁ 2 ମିନିଟ ସମୟ ଦେଲି, ତା ଭିତରେ ଯିଏ ବେଶୀ ବଡି ପକେଇବ ସେ ଜିତିବ। ଯିଏ ଜିତିବ ସିଏ ଖାଇବ ମଣ୍ଡା, ଆଉ ଯିଏ ହାରିବ ସେ ଖାଇବ ଗେଣ୍ଡା। ହଁ ଯା, ହଁ ରଖ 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 ରଖ।
ଷ୍ଟାଚୁ ଷ୍ଟାଚୁ Statue statue. ହଁ ମାଉସୀ, ଏବେ ଆପଣଙ୍କର ଫଳାଫଳ ଉପରେ ଛୁଆମାନେ ଅପେକ୍ଷା କରିଛନ୍ତି।
ହଁ ଆସ ଦେଖିବା। ଇଏ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ବଡି ପକେଇଛି।
କଟକ, ଭୁବନେଶ୍ୱର, ଢେଙ୍କାନାଳ ହେଇଯାଇଛି ସିନା, କିନ୍ତୁ ହଁ, କିନ୍ତୁ ସେ ଯୋଉ
ଗୋଲିଆ ଗୋଲିଆ ବଡି ଭରିବା କଥା ବୋଧେ, ଏମିତି ଚଉଡ଼ା ତ୍ରିଶୂଳ ମାର୍କା ନୁହଁ। ଏମିତି କରିକି ତାକୁ ଟିପରେ ଏମିତି ଦେଲେ ସେଟା ଗୋଲିଆ ହେଇକି ରହିବ।
ହଁ, ଆଜ୍ଞା ଆଜ୍ଞା।
ଇଏ ତାକୁ ଏମିତି ଏମିତି ପକେଇଛି, କୋଉଠୁ ହବ? ଛାଡ଼।
ତାପରେ କୁହନ୍ତୁ
ହଁ, ଇଏ ତ ଗଲା। ଟିକେ ଟିକେ ହେଇଛି, ଟିକେ ବଙ୍କା ଟେଙ୍କା ଚେପା ମେପା ଏମିତି ହେଇଛି, କ'ଣ ଛାଡ଼, ଇଏ ବି କାମ ନୁହଁ ତ। ନା, ଇଏ କାମ ନୁହଁ। ଇଏ ବି ୟାର ଟିକେ ଛୋଟ ବଡ଼ ହେଇଛି, କିନ୍ତୁ ୟାର ଟିକେ ସାଇଜ ରହିଛି ନାଇଁ କି? ତେଣୁ କ'ଣ କରିବା?
ଗୋଟେ କଥା କହିବି ମାଉସୀ, ଜୀବନରେ କେବେ ଯୋଉ କାମ କରିନଥିବେ ସେଗୁଡ଼ା କରଉଛ, ସେମାନେ ଖାଲି ଦେଖିଥିବେ।
ହଁ କହ।
ଏଇ ଶିକ୍ଷାଟା ତାଙ୍କୁ ଆଗକୁ କାମ ଦବ।
ହଁ, ସେଇଟା ବି ଠିକ କଥା।
ମାଉସୀ, ଖେଳୁ ଖେଳୁ ଶିଖଉଛନ୍ତି।
ନା
ଆଉ
ହଁ, ବହୁତ ମାନେ ସଣ୍ଠଣା ଯୋଉ କୁହନ୍ତିନି
ସେଇଟା ନା ଏଇଟା
ଏଇ ଯୋଉ ଲାଷ୍ଟରେ ବସିଛି ବିଚାରୀ ଏଇଟା।
ସବୁ
ତା କଥା ଛାଡ଼ ଛାଡ଼, ନ କହିବା ଭଲ।
ଆଚ୍ଛା,
କଥାରେ କହନ୍ତିନି, ନ କହିବା ଭଲ, ନହେଲେ କୂଳ ଭାସିଯିବ କହିଲେ। ଏଇ ଅବସ୍ଥା ହେଇଛି ତାର।
ତାହେଲେ କାହାକୁ ଜିତେଇବା ମାଉସୀ?
ତାକୁ ମୁଁ ଭାବୁଛି ଏଇ ଦି ଜଣଙ୍କୁ ଟିକେ ଟିକେ ଜିତେଇ ଦବା। ଚଳିବ ଚଳିବ ସେଇଠି।
ଓ
ସେମାନେ ବି ପକେଇଛନ୍ତି, ସିଏ ବି
ଆଚ୍ଛା, ତା ମାନେ ପିଠା କଣ ଏଇ ଦି ଜଣ ଖାଲି ଖାଇବେ?
ତାହେଲେ ଗୋଟେ କାମ କରିବା, ସେ ତୁମକୁ ପିଠା ଦେଇଦେ, ଆକୁ ଗେଣ୍ଡା ଦେଇଦବା।
ସମସ୍ତେ ମଣ୍ଡା, ଇଏ ଗେଣ୍ଡା।
ନାଇଁ ନାଇଁ,
ନାଇଁ ମାଉସୀ, ସେମିତି ମଜାକରେ ଗେଲରେ କହନ୍ତି।
ହଁ ବା, ମୁଁ କହିଦେଲି ବୋଲି ଗୋଟେ ସତରେ ସର ଦେବି ନା କ'ଣ?
ଦେଖିଲେ
ଏଇରେ ପିଲେ, ଖୁସି ତ? ସମସ୍ତଙ୍କୁ ମିଳିବ ପିଠା ମାଉସୀଙ୍କ ତରଫରୁ। ଆରେ ବାବା,
ଆରିସା।
ନେ, ତୁ ରାଗିଲୁ କି? ନା ନେ, ବଟେ ଦେଇଛି କା। ହଁ।
ଲାଜକୁରି ଲତା ମୋ ଲାଜେ ଲାଜେ ହସି ଦେଲା, ଲାଜକୁରି ଲତା ମୋ ଲାଜେ ଲାଜେ ହସି ଦେଲା, ତୋର ନନଷ୍ଟପ୍ ବାଲା ଇଶାରା, ହ୍ୟାଣ୍ଡସମ୍ ବାଲା ଚେହେରା, ଦିୱାନି କରି ଦିୱାନି କରି ମୋର ଦିଲ କେ ଚୋରି ନେଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ଇ ଇ ଇ ଇ ରସିଆ, ମତେ ଠରା ନରା କରି ବସି ଦେଲା।
ବାଇ ଗଡ ତୋର ରସ୍କେ କମର, ବାଇ ଗଡ ତୋର ତିରଛି ନଜର, ହାରେ ମତେ ମୋଟି ଦେଲା ରେ ରେ। ବାଇ ଗଡ ତୋର ବାଲି ଉମର, ବାଇ ଗଡ ତୋର ମଲ୍ଟି କଲର ଚୁମ୍ବକ ପରି ଭିଟି ନେଲା ରେ।
ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତ ଆଗେ ମୁଁ କାଙ୍ଗାଳ। ହାୟରେ ଜବର ଫିଗରଟା ତୋର କଲାନି କମା, ତୋର ଲଭ୍ ରେ ତୋର ଇଶ୍କରେ GST ଲାଗିବନି ଜମା। ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମା, ଇଶ୍କରେ GST
ଲାଗିବନି ଜମା, ଦେଇଦେ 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 ଗୋଟେ ରକେଟ ମାର୍କା ଚୁମା।
Let's celebrate Raja Raja Raja. Hey friends, let's